ଆସନ୍ତୁ ଆମେ ଶିଖିବା କମ୍ ସମୟରେ ଭେଜ୍ ପଲଉ ବା ଭେଜ୍ ବିରିୟାନୀ। ମୁଁ ଆଗରୁ ରଖିଦେଇଛି ଏଠି କଟା ହେଇଥିବା ଟମାଟୋ, କ୍ୟାପ୍ସିକମ୍, ବିଟରୁଟ୍, ପିଆଜ, କ୍ୟାରେଟ୍ ଆଉ କିଛି କଞ୍ଚା ଲଙ୍କା ଆଉ ଅଦା ଆଉ କଡ଼ିପତା। ଆଉ ଏଠି ମୁଁ ଖଡ଼ା ମସଲା ନେଇଯାଇଛି, ଗୋଲମରିଚ, ଲଙ୍ଗ, ଇଲାଇଚି ଆଉ ଆମର ଡାଲଚିନି, ତାପରେ ତେଜପତା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଗୋଟା ଜିରା। ତାପରେ ଆମେ ପ୍ରୋସେସକୁ ଯିବା। ତାପରେ ଗରମ ଗରମ ହେଲା ପରେ ପ୍ୟାନରେ ଆପଣ କିଛି ଘିଅ ନେଇଯିବେ। ଏଠି ମୁଁ ଘିଅ ନେଇଯାଇଛି। ତାପରେ ଖଡ଼ା ମସଲା ଆଡ଼୍ କରିଦେବେ ସେଥିରେ। ଆପଣ ଦେଖିପାରୁଥିବେ, କିଛି ସମୟ ସେଇଟା ଫୁଟି ସାରିଲା ପରେ 10 ସେକେଣ୍ଡ, ତାପରେ କଟା ହେଇଥିବା ଅଦାକୁ ପକାଇଦେବେ। ତାପରେ 3ରୁ 4 ସେକେଣ୍ଡ ପାଇଁ ଟିକେ ଆପଣ ଫ୍ରାଏ କରିଦେବେ। ତାପରେ କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କାକୁ ପକାଇଦେବେ। ସେଥିରେ କରିପତା ବି ଆଡ଼୍ କରିଦେବେ। ତାପରେ କଟା ହେଇକି ରଖା ହେଇଥିବା ପିଆଜକୁ ଆଡ଼୍ କରିଦେବେ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଥିଲି, ଆପଣ ସ୍ଲାଇସ୍ କରି କାଟିଦେବେ ଏମିତି। ବେଶୀ ବଡ଼ ରଖିବେନି, କାରଣ ବଡ଼ ରଖିଲେ ଟିକେ ଟାଇମ୍ ଲାଗିବ। ଯେତିକି ଆପଣ ଛୋଟ ଛୋଟ କରି କାଟିବେ। ପିଆଜଟା ଆପଣଙ୍କୁ ଯେତେବେଳେ ନାଲି ଦେଖାଯିବ, ଆପଣ ସେଇ ସମୟରେ ଆପଣ ଆଡ଼୍ କରିଦେବେ କଟାଇ ରଖାଯାଇଥିବା ଭେଜିଟେବୁଲ୍ସ, ଯେମିତିକି ବିଟରୁଟ୍, କ୍ୟାରେଟ୍, କ୍ୟାପ୍ସିକମ୍ ଏସବୁ ଆଡ଼୍ କରିଦେବେ। ତାକୁ ଟିକେ ଫ୍ରାଏ କରିଦେବେ କିଛି ସମୟ ପାଇଁ, 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିଦେବେ। ହଁ, ଏହି ସମୟରେ ବା ଏଇ ଷ୍ଟେଜରେ ଆପଣ କ'ଣ କରିବେ ନା ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିଦେବେ, ଯାହାଫଳରେ କି ଆପଣଙ୍କ ପରିବାଟା ସିଝିବାରେ ସାହାଯ୍ୟ କରିବ। ଲୁଣଟା ଆଡ଼୍ କରିସାରିଲା ପରେ ଆପଣ ଗୋଟେ ମିନିଟ୍ ଯାଏଁ ଆପଣ ଘୋଡ଼େଇ ଦେବେ। ପରିବାଟା 2ରୁ 3 ମିନିଟ୍ ଆମେ କଷିଲା ପରେ ସେ ସିଝି ଯାଇଥିବ। ତାପରେ ଏଇ ଷ୍ଟେଜରେ ଆପଣ ଟମାଟୋକୁ ଆଡ଼୍ କରିଦେବେ। ପରିବା ଆଉ ଟମାଟୋ ସମ୍ପୂର୍ଣ୍ଣ ସିଝି ସାରିଲା ପରେ ଏଇ ଷ୍ଟେଜରେ ଆମେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଧନିଆ ମସଲା, ଗରମ ମସଲା, ଜିରା ପାଉଡ଼ର। ତାପରେ ଆମେ ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଭେଜ୍ ପଲଉ ରେଡ଼ି ହେଇଯାଇଛି। ଏଇ ଷ୍ଟେଜରେ ଆମେ କ'ଣ କରିବା ନା ଆଗରୁ ଆମେ ରଖିଥିବା ରାଇସ୍କୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ସେଟାକୁ ଟିକେ ଲୁଜ୍ କରିକି ବା ଖେଳେଇ ଖେଳେଇ ଆପଣ ଆଡ଼୍ କରିବେ, ଯାହାଫଳରେ କି ଆପଣ ଭେଜିଟେବୁଲଟା ମିକ୍ସ ହେଇପାରିବ ଇଜିଲି। ଏଭଳିଆ ଆପଣ ମିକ୍ସ କରିଦେବେ। ଏମିତି ଭଲ ଭାବରେ ମିକ୍ସ କଲା ପରେ ଆପଣ ଟିକେ କଭରଟାକୁ ଘୋଡ଼େଇ ଦେବେ 30 ସେକେଣ୍ଡ ପାଇଁ। ତାପରେ ଆପଣ 2 ମିନିଟ୍ ପାଇଁ ଏମିତି ଘୋଡ଼ଣୀଟା ଘୋଡ଼େଇ ଦେବେ। ତାପରେ ଆପଣଙ୍କର ଭେଜ୍ ପଲଉ ବା ବିରିୟାନୀ ରେଡ଼ି ହେଇଯାଇଥିବ। ଆପଣ ଦେଖନ୍ତୁ କେମିତି ଖିଲା ଖିଲା ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ଭେଜ୍ ପଲଉ ବା ଭେଜ୍ ବିରିୟାନୀ।